କରୋନା ସଂକ୍ରମଣ ନେଇ ଆତଙ୍କିତ ନ ହୋଇ ସଚେତନ ରହନ୍ତୁ, ସବୁ ମ୍ୟୁଟେସନ ପ୍ରଭାବୀ ନୁହେଁ କହିଲେ ପୂର୍ବତନ ଡିଏମ୍ଇଟି ସିବିକେ ମହାନ୍ତି। ଚୀନରେ ସଂକ୍ରମଣ ଦେଖି ବିଶ୍ୱ ଭୟଭୀତ, ଭାରତରେ ନାହିଁ ସେଭଳି ସ୍ଥିତି। ଓଡ଼ିଶାରେ ଦିନକୁ ହେଉଛନ୍ତି 4 ଜଣ ସଂକ୍ରମିତ। 91ଟି ଦେଶରେ ଦେଖାଦେଇଛି BF.7 ଭୂତାଣୁ। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ସିଏଚ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ। ପ୍ରଥମ ଦିନ ବିଜ୍ଞାନ, 2 ତାରିଖରୁ କଳା ବାଣିଜ୍ୟ, 3ରୁ ଧନ୍ଦାମୂଳକ ଏକ୍ଜାମ। ଫେବୃଆରୀ 1ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ। ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ। 15 ମିନିଟ୍ ଆଗରୁ ମିଳିବ ଉତ୍ତର ଖାତା। ରୁଷ ପର୍ଯ୍ୟଟକଙ୍କ ରହସ୍ୟମୟ ମୃତ୍ୟୁ ମାମଲା, ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ଯାଞ୍ଚ ହେବ ମୃତ ପାଭେଲଙ୍କ ମୋବାଇଲ ଓ ଲ୍ୟାପଟପ୍। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଭେଲଙ୍କ ଫୁସଫୁସ ଓ ଯକୃତର ହୋଇଥିଲା କ୍ଷତ। ହାର୍ଟ ଆଟାକ୍ କାରଣରୁ ଭ୍ଲାଦିମିରଙ୍କ ମୃତ୍ୟୁ। ଶ୍ମଶାନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ପାଉଁଶରୁ ହାଡ଼ ଓ ଅନ୍ୟ ଅବଶେଷ ସଂଗ୍ରହ। ପେଟ ପାଇଁ ଯାଇ ଫସିଛନ୍ତି ଶ୍ରମିକ। ତେଲେଙ୍ଗାନା ଇଟାଭାଟିରେ କାମ କରିବାକୁ ଯାଇ ଅଟକ ଅଛନ୍ତି ବଲାଙ୍ଗୀରର କିଛି ଶ୍ରମିକ ଓ ପରିବାର। ମିଳୁନି ମଜୁରୀ, ଦିଆଯାଉଛି ମାଡ଼। ନିଜାମାବାଦ ନିକଟ ଏନ୍ବିଏମ୍ଏ ଇଟାଭାଟି ଛାଡ଼ି ଦେଇଥିଲେ ଦଲାଲ। ଉଦ୍ଧାର ପାଇଁ ଶ୍ରମ ବିଭାଗର ଟିମ୍ ଗସ୍ତ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୁରାତନ ମନ୍ଦିରକୁ ଅଣଦେଖା, ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ା ଡେରାବିଶର ବିଦୁର ପୀଠ। କାନ୍ଥ ଫାଟିଯିବାରୁ ବିପଦ ସଂକୁଳ ଅବସ୍ଥାରେ ବେଢ଼ା। ପୁନରୁଦ୍ଧାର ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଲୋକଙ୍କ ଦାବି। ବିଡିଓ କହିଲେ, ପର୍ଯ୍ୟଟନ ବିଭାଗ ସହିତ ଆଲୋଚନା ପରେ ନିଆଯିବ ପଦକ୍ଷେପ। ଖୋର୍ଦ୍ଧା ଟାଙ୍ଗୀ କୁହୁଡ଼ିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଲା ପଣ୍ଡିଚେରୀର ତ୍ରିଶୂର ଫୁଟବଲ କ୍ଲବ। ଉଦ୍ଯାପନୀ ଉତ୍ସବରେ ଅତିଥି ଥିଲେ 3 ସାଂସଦ। 63 ବର୍ଷ ଧରି ପ୍ରତିଯୋଗିତା ବଞ୍ଚାଇ ରଖିଥିବାରୁ ଧନ୍ୟବାଦ ଦେଲେ ସାଂସଦ ମାନସ ମଙ୍ଗରାଜ। କହିଲେ, ପଡ଼ିଆର ଉନ୍ନତି ପାଇଁ କରାଯିବ ସହଯୋଗ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଗହଳି ଜମୁଛି, ଆସର ହେଉଛି ବଣଭୋଜି। ଚାନ୍ଦିପୁର, ଗୋପାଳପୁର ଓ ପୁରୀରେ ମଜା ନେଉଛନ୍ତି ପର୍ଯ୍ୟଟକ। କଟକ ଜିଲ୍ଲା ବାଙ୍କି ଅଂଶୁପା ପ୍ରାକୃତିକ ଉଦ୍ୟାନରେ ଭିଡ଼। ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖି ସମସ୍ତଙ୍କ ମନରେ ଆଗାମୀ ଦିନ ପାଇଁ ନୂଆ ଉତ୍ସାହ। ଆତଙ୍କରେ ମହାରାଜ କଂସ। କୃଷ୍ଣଙ୍କୁ ମାରିବାକୁ ସବୁ ଯୋଜନା ବିଫଳ ହେବା ପରେ ପାରିଷଦଙ୍କ ସହ ମନ୍ତ୍ରଣା। ବରଗଡ଼ ଧନୁଯାତ୍ରାରେ ଆଧ୍ୟାତ୍ମିକ ମାହୋଲ। ଗୋପରେ କୃଷ୍ଣ ପ୍ରେମରେ ବିମୋହିତ ଗୋପୀ ଗୋପାଙ୍ଗନା। ଆଜି ଯମଳାର୍ଜୁନ ଉଦ୍ଧାର, କାଳିଆ ଦଳନ ଓ ବିଶ୍ୱରୂପ ଦର୍ଶନ। ବଢୁଛି ଦର୍ଶକଙ୍କ ଭିଡ଼।